ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରିଛି, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆଜି ମୁଁ କୋକୋନଟ୍ କେକ୍ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠି ନଡ଼ିଆ ଦେଖନ୍ତୁ କିଛି ନେଇଛି। ତାକୁ ନେଇକି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ କୋରିକି ବି ନେଇପାରିବେ। ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏମିତି ମୁଁ ସବୁ ଛୋଟ ଛୋଟ ପିସ୍ କରିନେଇଛି। ତାକୁ ମୁଁ ଅଳ୍ପ ଅଳ୍ପ ଦେଇକି, ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ମୁଁ ଛାଣି ନେଉଛି। ଆମର ନଡ଼ିଆର ଯେଉଁ କ୍ଷୀରଟା ଆମର ଏଠି କେକ୍ର ଆବଶ୍ୟକ, ସେଥିପାଇଁ ମୁଁ ଏଠି ନଡ଼ିଆର କ୍ଷୀରଟା ବାହାର କରୁଛି। ଦେଖନ୍ତୁ, ଏଠି ନଡ଼ିଆ କ୍ଷୀର ମୁଁ ଏଠି 2 କପ୍ ନେଉଛି। 2 କପ୍ ନଡ଼ିଆ କ୍ଷୀର ମୁଁ ନେଲି, ଆଉ ଅଧା କପ୍ଠୁ କମ୍ ରଖିଲି ମୁଁ ଏଠି। ଦେଖନ୍ତୁ, ଅଧା କପ୍ଠୁ କମ୍ ଯେଉଁ ରଖିଛି, ଏଠି କର୍ଣ୍ଣଫ୍ଲାୱାର ମୁଁ 2 ଚାମଚ ଏଠି ଦେଉଛି। 2 ଚାମଚ ଏଠି କର୍ଣ୍ଣଫ୍ଲାୱାର ମୁଁ ଦେଇକି ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଫେଣ୍ଟି ନେଇଛି। ତାକୁ ମୁଁ ଏବେ ସାଇଡ଼୍ରେ ରଖିଦେଉଛି। ଦେଖନ୍ତୁ, ଏଠି ମୁଁ ଚିନି ହାଫ୍ କପ୍ ମୁଁ ଏଠି ନେଇଛି। 2 କପ୍ ନଡ଼ିଆ କ୍ଷୀର ନେଇଛି, ତା ଦେହରେ ମୁଁ ହାଫ୍ କପ୍ ଚିନି ଦେଉଛି। ଅଳେଇଚ ଦେଖନ୍ତୁ 2 3ଟା ମୁଁ ପରେ ତାକୁ କୁଟିକି ତା ପାଉଡ଼ରଟା ଦେବି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ନଡ଼ିଆ କ୍ଷୀରଟାକୁ ମୁଁ ଏବେ ଗ୍ୟାସ୍ ଉପରେ ବସାଇ ଦେଇଛି। ତାକୁ ଟିକେ ଟିକେ ଏମିତି ଚଲେଇବାର ଅଛି, ନହେଲେ କ୍ଷୀରଟା କଟିଯିବ। ସେଥିପାଇଁ ମୁଁ ତାକୁ ଚଲେଇ ନେଉଛି। ଏମିତି ଟିକେ ଗରମ ହେବା ପର୍ଯ୍ୟନ୍ତ, ଟିକେ ଫୁଟ ଆସିବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ତାକୁ ଟିକେ ଗୋଳାଇ ନେଉଛି। ଦେଖନ୍ତୁ, ଚିନିଟା ବି ମେଲ୍ଟ ହେଇଯିବ। ଏମିତି ଟିକେ ଗୋଳାଇ ନେଉଛି, ଚିନିଟା ମେଲ୍ଟ ହେଇଯିବ, ନଡ଼ିଆ କ୍ଷୀରଟା ବି ଟିକେ ଗରମ ହେଇଯିବ। ଦେଖନ୍ତୁ, ନଡ଼ିଆ କ୍ଷୀରଟା ଗରମ ହେଇଗଲାଣି ଭଲ ଭାବରେ। ଏବେ ମୁଁ ଚିନି ବି ମେଲ୍ଟ ହେଇଯାଇଛି। ତାପରେ ଏବେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ଏବେ ମୁଁ ତାକୁ ଦେଇ ନେଉଛି। କର୍ଣ୍ଣଫ୍ଲାୱାରଟାକୁ ଏବେ ଦେଇଦେଉଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେବା ସମୟରେ ଏମିତି ଟିକେ ଗୋଳେଇବାର ଅଛି। ତ ଭଲ ଭାବରେ ସବୁ ମିଶାଇ ନେଉଛି। ତ ଭଲ ଭାବରେ ଟିକେ ଗୋଳାଇବାର ଅଛି। ବହୁତ କମ୍ ସମୟର ଗାଢ଼ା ହେଇଯିବ। ଦେଖନ୍ତୁ, 5 ମିନିଟ୍ ବି ଲାଗିବ ନାହିଁ ଗ୍ୟାସ୍ରେ ବସାଇବା ପାଇଁ। ଦେଖନ୍ତୁ, ଜଲ୍ଦି ହେଇଯିବ ଗାଢ଼ା। ଦେଖନ୍ତୁ, ଏବେ ଗାଢ଼ା ହେଇଗଲା ଆସିଲାଣି। ଦେଖନ୍ତୁ, ଫୁଟି ବି ଆସିଲାଣି। ମୁଁ ଏବେ ଅଳେଇଚ ପାଉଡ଼ରଟା ୟା ଉପରେ ଦେଇ ନେଉଛି। ଚିନି ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ନଡ଼ିଆ କ୍ଷୀରଟା ମିଠା, ସେଥିପାଇଁ ମୁଁ ଚିନି ହାଫ୍ କପ୍ ଦେଲି। ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ, କମ୍ ବି ଦେଇପାରିବେ। ତ ଭଲ ଭାବରେ ଟିକେ ଫେଣ୍ଟି ନେଉଛି। ଦେଖନ୍ତୁ, ଗ୍ୟାସ୍ ଲୋ ରହିବ, ନହେଲେ ତଳିଟା ଲାଗିଯିବ। ସେଥିପାଇଁ ସବୁବେଳେ ଗୋଳାଇବାର ଅଛି। ଦେଖନ୍ତୁ, ଏବେ କେତେ ଗାଢ଼ା ହେଇଗଲାଣି। ଦେଖନ୍ତୁ, ଗାଢ଼ା ହେଇଗଲାଣି ଆମର, ଏବେ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, କେମିତି କ'ଣ ପ୍ରୋସେସର ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଗାଢ଼ା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଯେକୌଣସି ଜାଗା ଆପଣ ନେଇପାରିବେ। ମୁଁ ଏଠି ଦେଖନ୍ତୁ ଏକ କେକ୍ ପ୍ୟାନ୍ ନେଇଛି। ସେଥିରେ ମୁଁ ଏବେ ଢାଳି ଦେଉଛି ତା ଦେହକୁ। ତାକୁ ଥଣ୍ଡା କରିବା ପାଇଁ ଫ୍ରିଜ୍ରେ ଯଦି ରଖିବେ ଆପଣମାନେ, ତାହେଲେ 2 ଘଣ୍ଟା ରଖିବେ। ଖାଲି ରଖିବେ ଯଦି 4ରୁ 5 ଘଣ୍ଟା ଛାଡ଼ିଦେବେ ଥଣ୍ଡା ହେବା ପାଇଁ। 4ରୁ 5 ଘଣ୍ଟା ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଭଲ ଭାବରେ ସେ ସେଟ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ପୁରା ଜେଲି ଭଳି ଦେଖାଯାଉଛି। ଦେଖନ୍ତୁ, ବହୁତ ଟେଷ୍ଟ, ଖାଇବା ପାଇଁ ବି ବହୁତ ଭଲ ଲାଗିବ, ପାଟିକି ବି ବହୁତ ସଫ୍ଟ, ପୁରା ପିଲାମାନେ ତ ଖୁସିରେ ଖାଇନେବେ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ସଫ୍ଟ ଦେଖନ୍ତୁ ହେଇଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।